ବର୍ତ୍ତମାନ ଆମେ ଅଛୁ କାଞ୍ଜିପାଣି ଠାରୁ ମାତ୍ର ଖଣ୍ଡାଧାର ଯିବା ରାସ୍ତା ହେଉଛି 46 କିଲୋମିଟର। ଆମେ ବାହାରୁଛୁ ଖଣ୍ଡାଧାର। ବର୍ତ୍ତମାନ ଆମେ ବାହାରିଛୁ କେଉଁଝର ଖଣ୍ଡାଧାର। କାଞ୍ଜିପାଣି ଘାଟି ଠାରୁ ମାତ୍ର 46 କିଲୋମିଟର। ଏଠାରୁ ମାତ୍ର 2 କିଲୋମିଟର ଆଉ ବାକି ରହିଲା ଖଣ୍ଡାଧାର ୱାଟରଫଲ୍। ଏଠାରୁ ଲେଫ୍ଟ ଆମେ ବର୍ତ୍ତମାନ ବାହାରିଲୁ, ଲେଫ୍ଟ ସିଧାସଳଖ ୱାଟରଫଲ୍ ରାସ୍ତା। ନିକଟତର ହୋଇସାରିଛୁ। ଆଉ ଦେଖିପାରୁଥିବେ ଆପଣମାନେ ପାହାଡ଼ ଉପରୁ ପାଣି ଝରୁଥିବାର ଦୃଶ୍ୟ। ପାହାଡ଼ ଦେଇ ଯିବାକୁ ପଡ଼ୁଛି, ଯାହାକି କଂକ୍ରିଟ ରୋଡ଼ ମଧ୍ୟ ପ୍ରଶାସନ ସ୍ତରୀୟ ତିଆରି କରାଯାଇଥିବା ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ସେ ମନ୍ଦିର ପାଖକୁ। ଗାଡ଼ି ପ୍ରବେଶ ନିଷେଧ, ସେଥିପାଇଁ ମଝିରେ ପଥର ରଖିଦେଇଛନ୍ତି। ପହଞ୍ଚିଛୁ କେଉଁଝର ଖଣ୍ଡାଧାର, ଯେଉଁଠି ଆପଣମାନେ ଦେଖିପାରୁଥିବେ ପୋଷ୍ଟରେ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରଥମେ ଅଛି ସର୍ବପ୍ରଥମେ। ଆମେ ଏବେ ମନ୍ଦିରରୁ ଯିବାକୁ ଷ୍ଟାର୍ଟିଂ କରିବୁ ଖଣ୍ଡାଧାର ୱାଟରଫଲ୍, ଯେଉଁ ଜାଗାରେ ପାଣି ପାହାଡ଼ ଉପରୁ ପାଣି ତଳକୁ ପଡ଼ୁଛି, ସେ ଜାଗା ଆମେ ଯିବୁ। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ। ୟାପରେ ଆମେ ଯାଉଛୁ, ସେ ଜାଗା ମଧ୍ୟ ଦେଖେଇବୁ ଆପଣମାନଙ୍କୁ। ବହୁତ ବଢ଼ିଆ, ଅତି ସୁନ୍ଦର ଜାଗା। ପାହାଡ଼ ଦେଖିଲେ ସତେ ଯେମିତି ଲାଗୁଛି ଏଠି ପଶୁ ପକ୍ଷୀ ଆରମ୍ଭ କରିକି ସବୁ କିଛି, ତା ପରିବେଶ, ପବନ ଯେମିତି ସୁଲସୁଲିଆ ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏବେ ଆମେ ବାହାରିବୁ ଏଠୁ, ମନ୍ଦିରଠୁ। ମନ୍ଦିର ଫ୍ରଣ୍ଟରେ ଅଛି, ମନ୍ଦିରରୁ ବାହାରିବୁ। କିଛି ଦୂର ମାତ୍ର ହାଫ୍ କିଲୋମିଟର, 400 ମିଟର ପାଖାପାଖି ହେଇଯିବ ୱାଟରଫଲ୍, ସେଇ ଜାଗା ଆମେ ବାହାରୁଛୁ। ଆମେ ଆସିକି ପହଞ୍ଚି ଗଲୁଣି। ଏଠୁ ଆରମ୍ଭ ସିଡ଼ି। ସିଡ଼ି ବର୍ତ୍ତମାନ ଆମେ ଚଢ଼ିବୁ ଏଠୁ ଉପରକୁ। ଆସନ୍ତୁ ଯିବା, ବୁଲିକି ଆସିବା ଖଣ୍ଡାଧାର। ବର୍ତ୍ତମାନ ଆମେ ଆସିକି ଅଲରେଡ଼ି କେଉଁଝର ଖଣ୍ଡାଧାର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଦେଖୁଥିବେ ମୋ ପଛପଟ ସାଇଡ଼ରେ ପାହାଡ଼ ଉପରୁ କେମିତି ପାଣି ପଡ଼ୁଛି। ଆଉ ଇଏ ଖଣ୍ଡାଧାର ଅଛି 2 ନମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆମ ଓଡ଼ିଶାରେ ପ୍ରଥମ ଖଣ୍ଡାଧାର କହିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇ ବ୍ଲକରେ ଗୋଟେ ଖଣ୍ଡାଧାର ଅଛି। ଆଉ ବର୍ତ୍ତମାନ ଓଡ଼ିଶାର ଆଉ ଏକ ଖଣ୍ଡାଧାର ଯୋଉଟାକି କେଉଁଝର ଡିଷ୍ଟ୍ରିକ୍ଟ ଶୁଆକାଠି ପାଖରେ ଅଛି। ଆଉ ଦେଖିପାରୁଥିବେ ଅତି ସୁନ୍ଦର ଜାଗା। ଆଉ ଏଠାକୁ ବହୁତ ବୁଲାବୁଲି କରିବା ପାଇଁ ମଧ୍ୟ ଦର୍ଶକ ଆସୁଛନ୍ତି ପ୍ରତ୍ୟେକ ଦିନ। ଆଉ କିନ୍ତୁ ଦେଖିବାକୁ ଗଲେ ବହୁତ ସୌନ୍ଦର୍ଯ୍ୟ, ଯାହାକି ପାହାଡ଼ ପର୍ବତ ଶିଖର ପାଖରେ ଭରପୁର। ଆଉ ଏତେ ସୁନ୍ଦର ଉପରୁ ପାଣି ପଡୁଛି, ଯେହେତୁ ଆମେ ଦେଖିଲେ ଯେତେ ଦେଖିଲେ ମଧ୍ୟ ମନ ଭରୁନାହିଁ। ତେଣୁ ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ତ ଆସିଛି ବୁଲିବାକୁ, ଆପଣମାନେ ବି ଆସନ୍ତୁ ବୁଲିବାକୁ ନିଶ୍ଚିନ୍ତ ଭାବରେ। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ଦେଖିଲା ପରେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବେ, ଯାହାକି ଆଗକୁ ଏମିତିକା ଭିଡ଼ିଓ ଆପଣମାନେ ଦେଖିପାରିବେ ଯେମିତି। ଆଉ କେମିତିକା ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଠିକ୍ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ।